ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଅନୁଷ୍ଠିତ କ୍ରିକେଟ ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ। ଦିଲ୍ଲୀରେ ଖେଳାଯାଇଥିବା ବିଶ୍ୱକପ୍ର ଏହି ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 272 ରନ୍ କରିଥିଲା। ଏହାପରେ 273 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଅଧିନାୟକ ରୋହିତ ଶର୍ମା ଏବଂ ଇଶାନ କିଷାନ ଇନିଂସ ଓପନ୍ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରୋହିତଙ୍କ ତୋଫାନି ଇନିଂସ। ମାତ୍ର 84 ବଲ୍ରୁ 131 ରନ୍ କରି ଦଳକୁ ସେ ବିଜୟ ପଥ ଦେଖାଇଥିଲେ, ଯେଉଁଥିପାଇଁ ଭାରତ 35 ଓଭରରେ 2 ୱିକେଟ୍ ହରାଇ 273 ରନ୍ କରି ମ୍ୟାଚ୍କୁ ସହଜରେ ଜିତି ନେଇଥିଲା। ପରେ ଆରମ୍ଭ ହୋଇଥିଲା ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ଶତକୀୟ ଇନିଂସ ପାଇଁ ରୋହିତ ପ୍ଲେୟାର ଅଫ୍ the match ଘୋଷିତ ହୋଇଥିଲେ। ମାତ୍ର ଏହାକୁ ସାଥୀ ଖେଳାଳି କୋହଲିଙ୍କୁ ଭେଟି ଦେଇଥିଲେ ରୋହିତ। ବିରାଟ ମଧ୍ୟ ଏହାକୁ ଆନନ୍ଦରେ ଗ୍ରହଣ କରିଥିଲେ। କ୍ରିକେଟ ଜଗତର ଏହା ଏକ ବିରଳ ଦୃଶ୍ୟ ବୋଲି ଅନେକ ଆଲୋଚନା କରୁଛନ୍ତି। ତେବେ ଏହି ମ୍ୟାଚ୍ରେ କୋହଲି 56 ବଲ୍ରୁ 55 ରନ୍ କରି ଅପରାଜିତ ରହିଥିଲେ। Bureau report, mobile news 24x7।